ନବୀନଙ୍କ ପାଇଁ ମୁଁ ଡାକ୍ତର ହେବି। ଦୂର ହେଲା ବୈକୁଣ୍ଠଙ୍କ ମେଡିକାଲ ପଢ଼ିବା ବାଧା। ସାହାଯ୍ୟର ହାତ ବଢ଼ାଇଲେ ମୁଖ୍ୟମନ୍ତ୍ରୀ।
5T ସଚିବ ଭି.କେ. ପାଣ୍ଡିଆନ ସାର୍ ଏବଂ ଓଡ଼ିଶାର ମୁଖ୍ୟମନ୍ତ୍ରୀ ମାନ୍ୟବର ଶ୍ରୀ ନବୀନ ପଟ୍ଟନାୟକ ଏବଂ ମୋ ସରକାରକୁ ବହୁତ ବହୁତ ଧନ୍ୟବାଦ ଜଣାଉଛି।
ଅଭାବୀ ଘରର ମେଧାବୀ ଛାତ୍ରକୁ ସହଯୋଗର ହାତ ବଢ଼ାଇଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀ। ବୈକୁଣ୍ଠ ବି ନିଜ ସ୍ୱପ୍ନ ପଥରେ ଅଗ୍ରସର ହେବେ ଆଉ ଡାକ୍ତର ହୋଇ ଲୋକଙ୍କ ସେବା କରିବେ। ପୁରୀର ବୈକୁଣ୍ଠ ସେଠୀ ନିଟ୍ କ୍ଲିୟର କରି ଫକୀରମୋହନ ମେଡିକାଲ କଲେଜରେ ଆଡମିସନ ନେଇଥିଲେ ବି ପଢ଼ା ପାଇଁ ଅର୍ଥ ବାଧକ ସାଜିଥିଲା। ସୋସିଆଲ ମିଡିଆରେ ସହଯୋଗ ଲୋଡ଼ିଥିଲେ ବୈକୁଣ୍ଠ। ଆଉ ତାପରେ ବୈକୁଣ୍ଠଙ୍କ ପଢ଼ା ଖର୍ଚ୍ଚ ବହନ କରିବାକୁ ସହଯୋଗର ହାତ ବଢ଼ାଇଛନ୍ତି ରାଜ୍ୟ ସରକାର।
ମୁଁ ବହୁତ ଖୁସି ଅଛି ଯେ ଯେଉଁ ଚିଠିଟି 5T ସଚିବ ଶ୍ରୀଯୁକ୍ତ ଭି.କେ. ପାଣ୍ଡିଆନ ସାର୍ ଏବଂ ମାନ୍ୟବର ଓଡ଼ିଶାର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କ ପାଖରେ ଉପସ୍ଥାପନ କରିଥିଲି ଟ୍ୱିଟର ସାହାଯ୍ୟରେ, ଯାହାଦ୍ୱାରା କି ମୋତେ SC/ST ଡିପାର୍ଟମେଣ୍ଟରୁ କଲ୍ ଆସିଥିଲା ଯେ ମୋର ଯାହା ବି ଖର୍ଚ୍ଚ, ପାଠପଢ଼ାର ଯାହା ବି ଖର୍ଚ୍ଚ ଏବଂ ମୋର ନିଜର ଦାୟିତ୍ୱ ସେମାନେ ବହନ କରିବେ।
ଗରିବ ଅସହାୟ ପରିବାରରେ ଯେଉଁଠି ଆଶା ଅଟକିଯାଏ, ସେଠି ଆଶାର ଆଲୋକ ବର୍ତ୍ତିକାଟେ ସାଜି ଉଭା ହୁଅନ୍ତି ନବୀନ। ଜଣେ ଦରଦୀ ବନ୍ଧୁ ଭଳି, ଜଣେ ବାପା ଭଳି, ଜଣେ ଭାଇ ଭଳି ସବୁ ପ୍ରକାର ସାହାଯ୍ୟ କରନ୍ତି ଆଉ ସ୍ୱପ୍ନ ପଛରେ ଆଗେଇ ଯିବାକୁ ପ୍ରେରଣା ଦିଅନ୍ତି। ସେଇଥିପାଇଁ ତ ଲୋକେ ନବୀନଙ୍କୁ ପ୍ରତି ପରିବାରର ମୁରବୀ ମାନନ୍ତି।